ରକ୍ତଦାନ କଲେ ବାବୁସାନ। ଅଲିଉଡ ଅଭିନେତା ବାବୁସାନଙ୍କ ସମେତ ଅଭିନେତ୍ରୀ ସୂର୍ଯ୍ୟମୟୀ, ଶିବାନୀ ମଧ୍ୟ ରକ୍ତଦାନ କରିଛନ୍ତି। ହାଇଟେକ୍ ମେଡିକାଲ କଲେଜରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ମନସ୍ତତ୍ତ୍ୱବିତ୍ ତଥା ସାମାଜିକ କର୍ମୀ ଡାକ୍ତର ଅମିତ ପାଟଜୋଶୀ ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଯୋଗ ଦେଇଥିଲେ। ବାହାନଗା ରେଳ ଦୁର୍ଘଟଣାରେ ଶିକାର ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆହତ ଓ ଗୁରୁତର। ସେମାନଙ୍କର ରକ୍ତ ଆବଶ୍ୟକତା ହେଉଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ରକ୍ତ ଦେବାକୁ ଆଗେଇ ଆସୁଛନ୍ତି। ଅନେକ ବ୍ୟକ୍ତି ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି। ଆଉ ଏହାରି ଭିତରେ ରକ୍ତଦାନ କିଭଳି ମହତ୍ କାମ କରିବା ପାଇଁ ଆଗେଇ ଆସିଛନ୍ତି ଅଲିଉଡ ଅଭିନେତା ଓ ଅଭିନେତ୍ରୀ।
ଏଠି ପ୍ରଥମେ କହିବି, ଏଇଟା ବଡ଼ ଦୁଃଖଦ ଘଟଣା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ନାହାନ୍ତି ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଶକ୍ତି ମିଳୁ ଏବଂ ଯେଉଁମାନେ ପୀଡ଼ିତ କେମିତି ଜଲ୍ଦିରୁ ଜଲ୍ଦି ସେମାନେ ଠିକ୍ ହୁଅନ୍ତୁ, ଏତିକି ପ୍ରାର୍ଥନା। ଏଇଟା ଆମର ଛୋଟ ପ୍ରୟାସ ଗୋଟେ। କେମିତି ତାଙ୍କ ପାଖରେ ବେଶୀରୁ ବେଶୀ ୟୁନିଟ୍ ରକ୍ତ ପହଞ୍ଚୁ।
ଗୋଟେ ଏମିତି ଟାଇମ୍ ଆମେ ଏମିତି ଗୋଟେ ଟାଇମ୍ରେ ଆମେ ଗତି କରୁଛୁ। I think ଆମ ସମସ୍ତଙ୍କୁ ନିଜ ନିଜ ୱେରେ ଯାହା ବି ଆମେ, ଏମିତି ନାହିଁ କି ଆମେ ଖାଲି ବ୍ଲଡ଼ ଡୋନେଟ୍ କରିବା କି ନିଜେ ନିଜେ ଯାହା ବି ଆମେ ହେଇପାରିବା ଆମ ଦ୍ୱାରା, ଆମେ ଯଦି ସମସ୍ତଙ୍କୁ ସପୋର୍ଟ କରିପାରିବା, because ଗୋଟେ ବହୁତ କ୍ରୁସିଆଲ ଟାଇମ୍, ଗୋଟେ ବହୁତ uncertain and very disheartening, heart breaking. ଯାହା ବି ପିକ୍ଚର୍ସ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, it's very painful and ଯେଉଁମାନଙ୍କର ଲସ୍ ହେଇଛି ସେମାନେ ହିଁ ଜାଣିଥିବେ ତାଙ୍କୁ କେମିତି ଲାଗୁଛି। ତ ଯଦି ଆମେ ଇମୋସନାଲି ତାଙ୍କୁ ସପୋର୍ଟ କରିପାରୁନୁ କି ଫିଜିକାଲି ସପୋର୍ଟ କରିପାରୁନୁ, ଆମେ ଆମ ୱେରେ ଯାହା ଯେମିତି ହେଇପାରିବ ଆମେ ଯଦି ସପୋର୍ଟ କରିବା, ଆମ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ହେବ।
ଅପିଲ କରିବାର ତ ଆବଶ୍ୟକତା ନଥିଲା। ଯେତେବେଳେ ଏତେ ବଡ଼ ଇନସିଡେଣ୍ଟ ଘଟିଲା, ସେତେବେଳେ ବାଲେଶ୍ୱର ଯେଉଁ ଲୋକମାନେ ସ୍ୱତଃପ୍ରବୃତ୍ତ ଯାଇକି ମାନବିକତାର ଦୃଷ୍ଟିରୁ ଯାଇକି ବ୍ଲଡ ଡୋନେଟ୍ କରିଥିଲେ, ତ ଅସଲ ହିରୋ ହେଉଛନ୍ତି ସେଇମାନେ, because ସେଇମାନେ ଯାଇକି କେହି ଅପିଲ ନ କରିକି ବି ଯାଇକି ବ୍ଲଡ ଡୋନେଟ୍ କରିଥିଲେ। ତ ଏତେ ଦୁଃଖଦ ଘଟଣା ପରେ ଅବଭିୟସଲି ବହୁତ ବହୁତ ଡିଷ୍ଟର୍ବ ହେଇଯାଇଥିଲି ମୁଁ। ନିଜ ଆଡ଼ୁ ଯେତିକି ହେଇପାରିବ, ଯେତିକି ଲୋକଙ୍କୁ ଫୋନ୍ କରିହେବ, ଯାହା ଚେଷ୍ଟା କରିହେବ, ସେସବୁ ଯେତିକି ବି ହେଇପାରିବ କରିଥିଲି ଏବଂ ଆମେ ବହୁତ ପରେ ଆସିଛୁ ହେଲ୍ପ କରିବା ପାଇଁ। ଷ୍ଟିଲ୍ ମୁଁ ଭାବୁଛି ଯଦି ଟିମ୍ ମାଲ୍ୟଗିରି ଏମିତି ଗୋଟେ ଇନିସିଏଟିଭ୍ ନେଇଛନ୍ତି, ତାହେଲେ ଯେତିକି ବି ହଉ କିଛି ଲୋକଙ୍କୁ ଯଦି ହେଲ୍ପ ହେଇପାରିଲା, ସେଟା ବହୁତ ବଡ଼ କଥା ହେବ ଆମ ପାଇଁ।